ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ମୁଁ ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ 77ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜି ଏହି ପବିତ୍ର ଦିନରେ ନିଶ୍ଚିନ୍ତ କୋଇଲି ମାଟିରେ ପ୍ରଥମ କରି ଆମର ହିନ୍ଦୁ ସେନାର ଏକ ଶାଖାର ଶୁଭାରମ୍ଭ କରାଯାଇଛି ବନ୍ଧନ ମଣ୍ଡପଠାରେ। ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ହିନ୍ଦୁ ସେନାର ଯେ ଏଠି ଆମେ କାହିଁକି ଆଜି ଶାଖା ଖୋଲିବାକୁ ଚାହୁଁଛୁ, ଯେ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ବର୍ତ୍ତମାନ ବିଧର୍ମୀମାନେ କିପରି ଭାବେ ମାନେ ଗୋ ଚାଲାଣ କରୁଛନ୍ତି ଏବଂ ଗୋ ଚାଲାଣକାରୀଙ୍କର ଦୌରାତ୍ମ୍ୟ ମଧ୍ୟ ବଢ଼ିଛି। ତାକୁ କିପରି ଦୃଢ଼ ହସ୍ତରେ ଦମନ କରାଯିବ, ସେହା ଆମର ମୂଳ ଲକ୍ଷ୍ୟ ରହିବ। ତା ସହିତ ଆମର ଯେଉଁ ଧର୍ମାନ୍ତୀକରଣ କରାଯାଉଛି, ବର୍ତ୍ତମାନ କିଛି ବିଧର୍ମୀମାନେ ମାତିଛନ୍ତି, ଗାଁ ଗାଁ ବୁଲି ଲୋକମାନଙ୍କୁ, ଗରିବ ଶ୍ରେଣୀର ଲୋକମାନଙ୍କୁ ପ୍ରବର୍ତ୍ତାଇ ଧର୍ମାନ୍ତୀକରଣ କରୁଛନ୍ତି। ସେ ଧର୍ମାନ୍ତୀକରଣକୁ କିପରି ଭାବେ ରୋକାଯାଇପାରିବ ଏବଂ ତାକୁ ବିରୋଧ କରାଯାଇପାରିବ। ମୂଳ ଲକ୍ଷ୍ୟ ହେଉଛି ହିନ୍ଦୁ ଧର୍ମର ସୁରକ୍ଷା ଏବଂ ପ୍ରଚାର ପ୍ରସାର ଏବଂ ଏହି ଦିଗରେ ଆମର ଯୁବପିଢ଼ିମାନେ କିପରି ଅଧିକରୁ ଅଧିକ ସଂଖ୍ୟାରେ ଯୋଡ଼ି ହେବେ ଏବଂ କାର୍ଯ୍ୟ କରିବେ, ସେଥିପାଇଁ ଆମର ଏହି କାର୍ଯ୍ୟକ୍ରମ ଆଜି ଥିଲା।
ସୌମିତ୍ର ଲେଙ୍କା, ରାଜ୍ୟ ସମ୍ପାଦକ, ହିନ୍ଦୁ ସେନା। ସର୍ବପ୍ରଥମେ ଆଜି 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ହିନ୍ଦୁ ସେନା ତରଫରୁ ନିଶ୍ଚିନ୍ତ କୋଇଲିରେ ଏକ ବନ୍ଧୁ ମିଳନ ଏବଂ ହିନ୍ଦୁ ସଭାର ଆୟୋଜନ କରାଯାଇଥିଲା। କେମିତି ଏ ଅଞ୍ଚଳରେ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଅତ୍ୟାଚାର ହେଉଛି, ସେ ଦିଗରେ ପଦକ୍ଷେପ ନେବା ପାଇଁ ଏବଂ ଯେଉଁ ଗୋ ମାଫିଆ ମାନେ ଆଜି ମାତିଛନ୍ତି, ଗୋ ଚାଲାଣ ବେନିୟମ ଗୋ ଚାଲାଣ କରୁଛନ୍ତି, ସେ ଦିଗରେ ମଧ୍ୟ ଆମେ ଗୋଟେ ସଚେତନତା ବାର୍ତ୍ତା ଆରମ୍ଭ କରିବୁ ପ୍ରତିଟି ଗାଁରେ। ଯେତେବେଳେ ଗାଈଟିଏ ଆମେ ରଖୁଛେ, ଗାଈଟି ଆମକୁ କ୍ଷୀର ଦଉଛି, ବିଭିନ୍ନ ପ୍ରକାର ଆମେ ତାଠାରୁ ସାହାଯ୍ୟ ପାଉଛେ ଗାଈରୁ। ଯେତେବେଳେ ଗାଈଟି ବୃଦ୍ଧାବସ୍ଥା ଆସୁଛି, ସେ ଆଉ କ୍ଷୀର ଦଉନି, ସେ ସମୟରେ ଆମେ ଜଣେ ବିଧର୍ମୀକୁ ସେ ଗାଈକୁ ବିକି ଦଉଛେ। ତେଣୁ ଯଦି କୌଣସି ଲୋକ ସେ ଗାଈକି ରଖୁନି, ତାହେଲେ ଆମେ ଆଜି ଆରମ୍ଭ କରୁଛୁ ପ୍ରତିଟି ଗାଁରେ ଗୋଟେ ଗୋଟେ ଗାଈ ଆଶ୍ରମ କରିବୁ। ସେ ଯୋଉ ବୃଦ୍ଧା ଗାଈମାନଙ୍କୁ ରଖି ପାଳନ ପୋଷଣ କରିବୁ ଏବଂ ସଚେତନ ବାର୍ତ୍ତା ପହଞ୍ଚେ ପ୍ରତିଟି ଗାଁରେ ଯେ ଆପଣ ବିଧର୍ମୀମାନଙ୍କୁ ଗାଈ ବିକନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ମଧ୍ୟ ସରକାରଙ୍କୁ ଏ ଦିଗରେ ମାନେ ତତ୍ପରତା କରାଇବୁ। ତ ସୁପ୍ରିମକୋର୍ଟ, ରାଜ୍ୟ ସରକାର, କେନ୍ଦ୍ର ସରକାର ମନା କଲେ, ଆପଣମାନେ କୌଣସି ପ୍ରକାର ଗାଈ ଗୋଚାଲାଣ କରିପାରିବେ ନାହିଁ, ବେନିୟମ ଗୋଚାଲାଣ କରିପାରିବେ ନାହିଁ। ତେଣୁ ଏ ଯୋଉ ଗୋ ମାଫିଆ ମାନେ କରୁଛନ୍ତି, ଦେଖନ୍ତୁ, ବିଭିନ୍ନ ଜାଗାରେ ମଧ୍ୟ ରେଡ୍ ହେଉଛି। ରାଜ୍ୟ ସରକାରଙ୍କର ମଧ୍ୟ ବିଭିନ୍ନ ପ୍ରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ଏ ଦିଗରେ। ତଥାପି ଯେମିତି ଚୋର ଲୁଟେରା ଆସି ଚୋରି କରି ଘରୁ ପଳାଏ, ସେମିତି ଏମାନେ ଗୋ ମାଫିଆ ମାନେ ମାତିଛନ୍ତି। ସେ ଦିଗରେ ମଧ୍ୟ ଆମେ ସଚେତନ କରୁଛୁ, କେମିତି ନୀତି ନିୟମ ହିସାବରେ ପୋଲିସ ପ୍ରଶାସନକୁ ନେଇକି ଆମେ ଏ ଦିଗରେ ମଧ୍ୟ ତାକୁ କେମିତି ବନ୍ଦ କରାଯିବ, ଗୋ ଚାଲାଣ ଦମନ କରାଯିବ, ସେ ଦିଗରେ କାର୍ଯ୍ୟକ୍ରମ କରାଯିବ।
ସ୍ମୃତିରଞ୍ଜନ ରାଉତ, ହିନ୍ଦୁ ସେନାର ଆଇନ ପରାମର୍ଶଦାତା ଏବଂ ଆଜିର ଆଭିମୁଖ୍ୟ ଆମ ହିନ୍ଦୁ ସେନାର ଯେଉଁ କଟକର କାର୍ଯ୍ୟକ୍ରମ ଅଛି ଯେ ହିନ୍ଦୁ କେମିତି ଜାଗରଣ ହେବେ ଆଉ ହିନ୍ଦୁ ସଚେତନ ହେବେ ଆଉ ଯୁବ ହିନ୍ଦୁ ସମାଜ କେମିତି ସଂଗଠିତ ହେବ ଆଉ ଆମ ସଂସ୍କାର, ଆମ ପରମ୍ପରା, ଆମ ଧର୍ମ, ଆମ ମନ୍ଦିର ଏସବୁ କେମିତି ସଂଗଠିତ କରିବେ, ଏ ବାବଦରେ ଆମର ଆଲୋଚନା ଥିଲା। ଏବଂ ଆମ ଯୁବ ଶକ୍ତି କେମିତି ନିଜର ଶକ୍ତି ପାଇବ ଏବଂ ମାନସିକ ସ୍ତରରେ ହେଉ ଏବଂ ଆର୍ଥିକ ସ୍ତରରେ ହେଉ କିଭଳି ଅଭିବୃଦ୍ଧି ତାଙ୍କର ହେବ ହିନ୍ଦୁ ସମାଜର, ସେଇ ଆଜି ମଣ୍ଡପରେ ଆଜି ସଭା ଥିଲା।